ଯେତେବେଳେ ବି ତମ ମନରେ କୁଚିନ୍ତାଧାରା ଆସୁଛି, ସେତେବେଳେ ତମ ମନକୁ ମୋତେ ନେଇ ଆସ। ଦେଖିବ, ସେଇ କୁଚିନ୍ତା ସବୁ ମୁଁ ନେଇଯିବି ଆଉ ତମକୁ ସବୁବେଳେ ସକାରାତ୍ମକ ଚିନ୍ତା ଦେବି। ତମ ଜୀବନରେ ଆଗକୁ ବହୁତ ଖୁସି ଅଛି। କେବଳ ତମେ ନିଜ କର୍ମ କରିକି ହିଁ ସେସବୁ ଜିନିଷ ପାଇପାରିବ। ସଠିକ୍ ଭାବରେ ନିଜ କର୍ମକୁ ଠିକ୍ ଭାବରେ କର। ମୋର ଉଦି ନିଅ, ତମ ଦେହ ଠିକ୍ ହେଇଯିବ। ଆଉ ଶୁଣ, କେବେ ବି କାହା ପ୍ରତି ଈର୍ଷା କରିବନି। ଯଦି ଈର୍ଷା କରିବ ତ ମୋତେ ଭଲ ଲାଗିବନି, କାହିଁକି ନା ତମେମାନେ ହେଉଛ ମୋର ଛୁଆ, ମୋ ସନ୍ତାନ। ମୋ ସନ୍ତାନମାନଙ୍କୁ ମୁଁ ଏମିତି ସଂସ୍କାର କେବେ ବି ଦିଏନି। ମୁଁ କହିଲି ନା, ଯାହା ବି କିଛି କୁଚିନ୍ତାଧାରା ଆସୁଛି, ଯାହା ବି କିଛି ଖରାପ ପରିସ୍ଥିତି ଆସୁଛି, ସେ ସବୁରୁ ଏଡ଼େଇ ମୁଁ ତୁମକୁ ବାହାର କରିବା ମୋର ଦାୟିତ୍ୱ। ତ ଫିର୍ କ'ଣ ପାଇଁ କାହା ବିଷୟରେ ବି ମନରେ କୁଚିନ୍ତା ରଖନି। ସର୍ବଦା ନିଜର ମଙ୍ଗଳ ଭାବ ଆଉ ଅନ୍ୟର ମଙ୍ଗଳ ଭାବ, ଦେଖିବ ତୁମ ଜୀବନ ଆହୁରି ସୁନ୍ଦରମୟ ହେଇଯିବ। ଶ୍ରଦ୍ଧା ଆଉ ସବରି ରଖ, ସବୁ କିଛି ଠିକ୍ ହେବ। ଅଛି ନା ତମ ସାଇ ତମ ପାଖରେ? ମୁଁ ତମ ହୃଦୟରେ ବିରାଜମାନ ଅଛି, ମୋତେ ଚିହ୍ନ। ଆଉ ତମେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର, ଦେଖିବ ଜୀବନ ଆହୁରି ସୁନ୍ଦର ହେବ। ଖୁସି ରୁହ, ମୋ ଆଶୀର୍ବାଦ।